ବିଦ୍ୟୁତ ତାର ସ୍ପର୍ଶ ଯୋଗୁଁ ଟ୍ରକରେ ଥିବା ଖାଲି ବସ୍ତାରେ ନିଆଁ ଲାଗିଲା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଗଲା। କେସିଙ୍ଗା ସ୍ଥିତ ନ୍ୟାଚୁରାଲ ଅର୍ଗାନାଇଜ କପା ଫ୍ୟାକ୍ଟ୍ରିରୁ ଏକ ଖାଲି ବସ୍ତା ବୋଝେଇ ଟ୍ରକ୍ ଯୋଗେ ଦୁର୍ଗା ମଣ୍ଡପର ଗୋଦାମ ଘରକୁ ଯାଉଥିବା ବେଳେ ଶ୍ୟାମଜୀ ରାଇସ୍ ମିଲ୍ ନିକଟରେ 250 ଭୋଲ୍ଟେଜ ତାରର ସ୍ପର୍ଶ ହେବା ଯୋଗୁଁ ଟ୍ରକ୍ ଉପରେ ଥିବା ଖାଲି ବସ୍ତାରେ ଶନିବାର 11ଟା 30 ମିନିଟରେ ନିଆଁ ଲାଗିଯାଇଥିଲା। ଟ୍ରକରେ ଥିବା ଖାଲି ବସ୍ତାରେ ନିଆଁ ଲାଗି ଧୂଆଁ ନିର୍ଗତ ହୋଇଥିଲା ବେଳେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଫୋନ କରିବାରୁ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ଗାଡ଼ିରେ ପାଣି ସରିଯାଇଥିବାରୁ ନିଆଁକୁ ଆୟତ୍ତ କରିପାରୁନଥିଲେ। ଡ୍ରାଇଭର ଦିଲୀପ ନାୟକ ସାହସର ସହିତ ନେଇଯାଇଥିଲେ ଟ୍ରକକୁ ଏକ ପୋଖରୀ ଭିତରକୁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ପହଞ୍ଚି ପୋଖରୀରୁ ପାଣି ସଂଯୋଗ କରି ଟ୍ରକରେ ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।